ସୁପ୍ରଭାତମ। ଆଚ୍ଛା ପିଲାମାନେ, ଆଜି ଆମେ ଗୋଟେ କାହାଣୀ ଶୁଣିବା। କାହାଣୀଟିର ନାଁ ହେଲା ଗୁଣ୍ଡୁଚି ମୂଷା। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ବନବାସରେ ରହୁଥିଲେ। ଦିନେ ରାମ ଓ ଲକ୍ଷ୍ମଣଙ୍କର ଅନୁପସ୍ଥିତିରେ ଲଙ୍କାର ରାଜା ରାବଣ, ଯିଏକି ଅସୁର ରାଜା, ସେ ଆସି ମା ସୀତାଙ୍କୁ ତା ରଥରେ ବସାଇ ଲଙ୍କାକୁ ନେଇଗଲା। ରାମଚନ୍ଦ୍ର ଲକ୍ଷ୍ମଣ ମନ ଦୁଃଖରେ ବହୁତ ଖୋଜିଲେ। ବାନର ରାଜା ସୁଗ୍ରୀବ ଓ ତାଙ୍କ ବାନର ସେନା ରାମଚନ୍ଦ୍ରଙ୍କୁ ସାହାଯ୍ୟ କଲେ, ଖୋଜିବାରେ ସାହାଯ୍ୟ କଲେ। ବୀର ହନୁମାନ ସମୁଦ୍ର ପାର ହୋଇ ଲଙ୍କାକୁ ଗଲେ ଆଉ ସୀତାମାତାଙ୍କ ଖବର ଆଣିଲେ। ଲଙ୍କାରୁ ସୀତାମାତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଚିନ୍ତା କଲେ। କାହିଁକି ନା ଲଙ୍କାକୁ ଯିବାକୁ ହେଲେ ବହୁତ ବଡ଼ ଗୋଟେ ସମୁଦ୍ର ଅଛି, ତାକୁ ପାର କରିକି ଯିବାକୁ ପଡ଼ିବ। ପାଣିରେ ପଥର ପକାଇ ସମୁଦ୍ର ଉପରେ ସେତୁବନ୍ଧ ତିଆରି କାମ ଚାଲିଲା। ନଳ, ନୀଳ, ଜାମ୍ବବାନ ଏବଂ ବାନର ସେନା ପ୍ରଭୁ ଶ୍ରୀରାମଙ୍କ ସହ ସେତୁବନ୍ଧ ତିଆରି କାମରେ ଲାଗିପଡ଼ିଲେ। ଗୁଣ୍ଡୁଚି ମୂଷାଟିଏ ଏସବୁ ଦେଖୁଥିଲା। ସେ ଭାବିଲା, ମୁଁ ତ ଏତେ ଛୋଟ ଜୀବ, କିନ୍ତୁ କିଛି ହେଲେ ବି ପ୍ରଭୁ ଶ୍ରୀରାମଙ୍କ କାମ କରିବି। ମୁଁ ଏତେ ସିନା ଛୋଟ ହେଲେ କ'ଣ ହେଲା, ମୁଁ ରାମଚନ୍ଦ୍ରଙ୍କ ପାଇଁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ମୁଁ କିଛି ବି ଟିକେ ମୁଁ ସାହାଯ୍ୟ କରିବି, କିଛି ବି କାମ କରିବି, ତାଙ୍କୁ ମୁଁ ନିଶ୍ଚୟ କିଛି ସାହାଯ୍ୟ କରିବି ବୋଲି ସିଏ ଭାବିଲା। କିଏ? ଗୁଣ୍ଡୁଚି ମୂଷା। ତାପରେ ସେ ପାଣିକୁ ଓହ୍ଲାଇ ତା ଦେହକୁ ଓଦା କରିଦେଲା। ପାଣିରେ ପଶିଯିବ ଯଦି ଓଦା ହେବ ନା ନାହିଁ? ଦେହ ଓଦା ହେଇ କରିଦେଲା। ଓଦା ଦେହରେ ଯାଇ ବାଲିରେ ଗଡ଼ିଗଲା। ଦେହ ଯଦି ଓଦା ଥିବ, ବାଲିରେ ଗଡ଼ିବ, ବାଲି ସବୁ ଲାଗିଯିବ ନା ନାହିଁ? ବାଲିଯାକ ତା ଦେହରେ ଲାଗିଲା। ସେ ଯାଇ ସେ ବାଲିକୁ ସେତୁବନ୍ଧ ଉପରେ ଝାଡ଼ିଦେଲା। ଥରକୁ ଥର ସେ ଏମିତି ପାଣିରେ ତା ଦେହକୁ ଓଦା କରୁଥାଏ, ପୁଣି ବାଲିରେ ଗଡ଼ିକି ତା ଦେହକୁ ନେଇକି ସେଇ ବାଲି ସେତୁବନ୍ଧ ଉପରେ ଝାଡ଼ି ଦେଉଥାଏ। ତା ବାଲି ସେଇ ସେତୁବନ୍ଧ ଉପରେ ପଡ଼ିବ ନା ନାହିଁ? ପ୍ରଭୁ ଶ୍ରୀ ରାମଚନ୍ଦ୍ର ଗୁଣ୍ଡୁଚି ମୂଷାର ଏପରି କାମ ଦେଖି ଖୁସି ହୋଇଗଲେ, ଆଶ୍ଚର୍ଯ୍ୟ ମଧ୍ୟ ହେଲେ। ସେ ଖୁସିରେ ତାଙ୍କ ହାତରେ ଆଉଁସି ଦେଲେ। ତା ପିଠିକୁ କ'ଣ କଲେ? ଆଉଁସି ଦେଲେ। ଶ୍ରୀରାମଚନ୍ଦ୍ର ଗୁଣ୍ଡୁଚିର ପିଠିକୁ ଆଉଁସି ଦେବାରୁ ତା ପିଠିରେ ଆଙ୍ଗୁଳି ଚିହ୍ନ ପଡ଼ିଗଲା। ଏବେ ମଧ୍ୟ ତୁମେ ଦେଖିଥିବ, ଗୁଣ୍ଡୁଚି ମୂଷାର ପିଠିରେ ଆଙ୍ଗୁଠି ଚିହ୍ନ ଅଛି। ସେଇ ଦିନରୁ ଗୁଣ୍ଡୁଚି ପିଠିରେ ସେଭଳି ଚିହ୍ନ ରହିଗଲା। ଗୁଣ୍ଡୁଚି ଛୋଟିଆ ଜୀବ ହେଲେ କ'ଣ ହେଲା, ତା'ର ଇଚ୍ଛା ଆଉ ଆଗ୍ରହ ଯୋଗୁଁ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେବା କରିପାରିଲା। ତେଣୁ ଆମେ ଛୋଟ ବୋଲି ଆମେ ମନରେ ଭାବିବାନି। ଆମର ଯଦି ଆଗ୍ରହ ଅଛି, ଇଚ୍ଛା ଅଛି, ତାହେଲେ ଆମେ ନିଶ୍ଚୟ କିଛି ବି କରିପାରିବା।